ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଘରେ କହିଲେ ବିବାହ କଥା ଶିବାନୀ ଗୌରୀଙ୍କର ନିଜେ ତାଙ୍କ ମାଇଁ ରତ୍ନା। ଆଉ ଏ କଥାକୁ ପ୍ରଶ୍ନ ଉଠାଇଲେ ପିୟୁଷ ବିହାନ ଯେ ସେ ପୁଅ ସେ କିଏ, ସେ ଯିଏ ଯାହାକୁ ତମେ ନ କହି ମୋ ଶିବାନୀ ଦିଦିକୁ ନ ଦେଖିକି ସେ ରାଜି ହେଇଗଲା। ଯେତେବେଳେ ଆଣିକି ମାଇଁ ହାର ଦେଉଛନ୍ତି, କହୁଛନ୍ତି ନେ ହାର ଦେଖ, ଆଉ ଏଇଟା ମୋ ତରଫରୁ ନୁହଁ, ପୁଅ ଘର ତରଫରୁ। ସେଇ ସମୟରେ ଜେଜେମା କହୁଛନ୍ତି, ତୁ କ'ଣ ପୁଅ ଘର ଲୋକଙ୍କୁ ନ ଦେଖେଇ ହାର ଆଣିଛୁ ହେରି? ତାପରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ବିହାନ କହୁଛନ୍ତି, ଓ ହ୍ୟାଲୋ ମ୍ୟାଡ଼ାମ୍, କ'ଣ କହୁଛ ତମେ ନିଜେ ଜାଣିପାରୁଛ ତ? ସେ ପୁଅ କିଏ, ସେ କେଉଁଠୁ ଆସିଛି, କ'ଣ କରୁଛି, ଆମେ କେହି ନ ଦେଖିକି ତମେ କେମିତି ଖାଲିଟାରେ ତାଙ୍କୁ ପସନ୍ଦ କରିଦେଲ? ଆଉ ସେ ଶିବାନୀ ଦିଦିକି ନ ଦେଖିକି କେମିତି ପସନ୍ଦ କରିକି ହଁ କରିଦେଲେ? ଏ କଥା କ'ଣ ସମ୍ଭବପର? ଆଉ ହାର ଦେଖିଲା ପରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ଏ କଥାର ପ୍ରଶ୍ନ ଉଠାଇଛନ୍ତି। କାରଣ ଯେଉଁ ଗୁଣ୍ଡା ବଦମାସ କାମ କରୁଛି, ତା ପାଇଁ ପ୍ରସ୍ତାବ ନିଜେ ନେଇକି ଟଙ୍କା ଲୋଭରେ ଗୌରୀକୁ ବିବାହ କରିବା ପାଇଁ ରାଜି ହେଇଯାଇଛନ୍ତି। କିନ୍ତୁ ଯେଉଁ ପୁଅ ଈଶାନ ଯେତେବେଳେ ନିଜ ଜେଜିକୁ ମୁଣ୍ଡ ଛୁଇଁବା ପାଇଁ କହିଛନ୍ତି, ଆଉ ସେ ବି ମନା କରିଛନ୍ତି ଯେ ମୁଁ ମୁଣ୍ଡ ଛୁଇଁବିନି, ମୋର ଯେଉଁ ସ୍ୱପ୍ନ, ଯେଉଁ ଝିଅଟା, ସେ ଝିଅ ମୋର ଦରକାର, ଆଉ ମୁଁ ସେଠିକି ଯିବି, ତାର ସବୁ ମୋର ଅତୀତ ଆଉ ବର୍ତ୍ତମାନ ଭବିଷ୍ୟତ କଥା ଜାଣିମି। ଏପଟରେ ହାର ନେଇକି ଫେରାଇବା ପାଇଁ ଯେତେବେଳେ ସେ ଗୁଣ୍ଡା ବଦମାସ କହିଛି, ସେଇ ସମୟରେ ସେ ମନା କରିଛନ୍ତି ଯେ ମୁଁ ନିଶ୍ଚିତ ଭାବେ କଥା ପକ୍କା କରିକି କିଛି ନା କିଛି କରିବି, ଆଉ ତମେ ବ୍ୟସ୍ତ ହୁଅ ନାହିଁ ଭାଇ। ଏବେ ଏପଟରେ ପିୟୁଷ ନିଜେ ଟଙ୍କା ନାଗ ସାପ ଧରିକି କ'ଣ ସମ୍ପର୍କ ଅଛି ଆଣିଛନ୍ତି ଚପଲ ବାପାଙ୍କ ପାଇଁ। ଆଉ ଏ କଥାକୁ ନେଇକି ଗୌରୀ ଅର୍ଥାତ୍ ଶିବାନୀ ସେ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି ଯେ ନାଗ ସାପରେ ମୋର କ'ଣ ସମ୍ପର୍କ ଅଛି, ଯାହାକି ଏମିତି ହେଇଛି ଯେ ସିଏ ମୋର ବି ମନେ ପଡ଼ୁଛି ଅତୀତର ପୁରୁଣା କଥା, ଆଉ ଯାହାକି ନେଇ ମୁଁ ଭାବୁଛି ପ୍ରକୃତରେ ନାଗସାପ ସହିତ ମୋର କ'ଣ ସମ୍ପର୍କ। ଏବେ ସତରେ କ'ଣ ଶିବାନୀ ନାଗସାପ, ଏପଟରେ ପିୟୁଷ, ଏପଟରେ ସେ ଗୁଣ୍ଡା, ଆଉ ଯିଏ ମାରିଥିଲା କରେଣ୍ଟ ସପ୍ଲାଏ କରିବାକୁ ଯାଇଥିଲେ ଗୌରୀ ଘରକୁ ସେ ଗୁଣ୍ଡା, ସମସ୍ତେ ଭାବୁଛନ୍ତି ଏ ଗୌରୀର ପୁନର୍ଜନ୍ମ ନା କ'ଣ? ମୁଁ ତ ତାକୁ 25 ବର୍ଷ ତଳୁ ମାରି ଦେଇଥିଲି। ଏବେ ସେ ଲୋକ ବି ନିଜେ ଗୌରୀକି ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଏ କେଉଁଠୁ ଆସିଲେ? ଆଉ ମୁଁ ତ ଖବରକାଗଜରେ ବାହାର କରିଥିଲି ସେ ମରିଯିବାର, ଏବେ କେମିତି ଏମାନେ ବଞ୍ଚିଲେ? ଏବେ ସତରେ କ'ଣ ଜାଣିପାରିବେ ଯେ କେମିତି ଇଏ ବଞ୍ଚିଲେ ଆଉ ଆଙ୍କର ପୁନର୍ଜନ୍ମର କାହାଣୀ? ଆଉ ପିୟୁଷକୁ ଦେଖିଲା ପରେ ସେ ଗୁଣ୍ଡା କ'ଣ ଜାଣିପାରିବ ସତ କଥା କ'ଣ? ଆଉ ଜାଣିଲା ପରେ କ'ଣ ନିଷ୍ପତ୍ତି ନେବେ?